ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 92.71% ରହିଛି। ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ମିଳିବ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦେଇଥିଲେ। ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ଓଡ଼ିଶାରୁ ପ୍ରାୟ 30ରୁ 40 ହଜାର ପିଲା ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କ ଆଇଡି କାର୍ଡ ଏବଂ ପାସୱାର୍ଡ ଜରିଆରେ ଲଗ୍ଇନ୍ କରି ରେଜଲ୍ଟ ପାଇପାରିବେ। ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ପ୍ରକାଶ ପାଇଛି ସିବିଏସ୍ଇ ରେଜଲ୍ଟ। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 92.71% ରହିଛି। ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ପାଇପାରିବେ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦେଇଥିଲେ। ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। ତେବେ cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଉପଲବ୍ଧ। ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର ଯାହା କୁହାଯାଉଛି 92.71% ରହିଛି। ବହୁ ଭଲ ରେଜଲ୍ଟ ଆସିଛି ଏଥର। ନିରୁପମା, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଯାହା ଆଶା କରାଯାଉଥିଲା ଏଥର ଆଶାତୀତ ରେଜଲ୍ଟ ଆସିବ, ତାହା ହିଁ ହୋଇଛି। ନିରୁପମା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ ଦେଖିବା, ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଫାଇନାଲି ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ଗତ 2 ଦିନ ହେବ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ଯୋଉ ମାହୋଲ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସ୍କୁଲରେ, ଆମେ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କର ଯୋଉ ଆଶା ରହିଥିଲା ସେଇ ଆଶାତୀତ ସେମାନେ ଫଳ ପାଇଛନ୍ତି। କାରଣ ଯେଉଁଭଳି ଭାବରେ କରୋନା କଟକଣା ଭିତରେ ଅନଲାଇନରେ ପାଠପଢା ହେଉଥିଲା, ପରୀକ୍ଷା ପ୍ୟାଟର୍ନ ନୂଆ ପ୍ୟାଟର୍ନରେ ସେମାନେ ପରୀକ୍ଷା ଦେଲେ, ଟର୍ମ 1, ଟର୍ମ 2 ର ପରୀକ୍ଷା ଦେଲେ ଏବଂ ଦୁଇଟି ଯାକର ୱେଟେଜକୁ ନେଇ ଯୋଉ ପରୀକ୍ଷା ଫଳ ଘୋଷଣା କରାଯାଇଥିଲା ତାକୁ ଆଧାର କରି ଯଦି ଦେଖାଯାଏ, ନିଶ୍ଚିତ ଭାବରେ ତାଙ୍କ ପରୀକ୍ଷା ଫଳକୁ ନେଇ ଖୁସି ଅଛନ୍ତି ଏବଂ ଯାହା ସେମାନେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ ସେଇ ପରୀକ୍ଷା ଫଳ ହିସାବରେ ଆମେ ଯଦି ଦେଖିବା, ସେମାନେ ନିଜର ଫଳ ପାଇଛନ୍ତି ବୋଲି ଯାହା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପାଇପାରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେତେ ପାସ୍ ପ୍ରତିଶତ ହାର କେତେ ରହିଛି, ସାରା ଦେଶରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ କିଭଳି ଭାବରେ ହେଇଛି ଏବଂ ଆମେ ଯଦି ଦେଖିବା ରାଜ୍ୟରେ ମଧ୍ୟ କେତେ ପିଲା ବା କେତେ ଛାତ୍ରଛାତ୍ରୀଙ୍କର ପାସ୍ ହାର ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାଯାଇ ପାରିନାହିଁ। କିନ୍ତୁ ବିଭିନ୍ନ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟାରୁ ଯାହା ଜଣାଯାଉଛି ଯେ ଚଳିତ ବର୍ଷର ପରୀକ୍ଷା ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ୟାଟର୍ନ, ନୂଆ ପ୍ୟାଟର୍ନ ଏବଂ କୋହଳ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ପରୀକ୍ଷା ଫଳକୁ ନେଇ ବେଶ ଖୁସି ଅଛନ୍ତି।
ବିଲକୁଲ, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ। ସାରା ଦେଶରୁ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ ରେଜଲ୍ଟକୁ ଏବଂ ରାଜ୍ୟ କଥା ଯଦି ଆମେ କହିବା, 30ରୁ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର 92.71% ରହିଛି, ଯାହା ନିରୁପମା ଆପଣ ସୂଚନା ଦେଉଛନ୍ତି। ତେବେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଯେଉଁ କଥା କୁହାଯାଉଛି ଯେ ଅପରାହ୍ନ 2ଟାରେ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ଆଜି ହିଁ ପ୍ରକାଶ ପାଇବ, କାରଣ ବିଳମ୍ବ ହୋଇସାରିଛି। ଯେତେବେଳେ ରାଜ୍ୟ ବୋର୍ଡ କଥା କହିବା, ଆଇସିଏସ୍ଇ ର କଥା କହିବା, ଦୁଇଟି ବୋର୍ଡ, ଦୁଇଟି ଯୋଉ ରହୁଛି ବୋର୍ଡ ପରୀକ୍ଷା, ତାଙ୍କର ଫଳ ପ୍ରକାଶ ପାଇସାରିଛି। ଯେତେବେଳେ ସିବିଏସ୍ଇ ର ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇବ। କିନ୍ତୁ ସେପଟେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ଯୋଉ ପ୍ରକାର ଭୟ ଦେଖିବାକୁ ମିଳିଛି, କାରଣ ଚଳିତ ବର୍ଷ ରାଜ୍ୟ ବୋର୍ଡ କଥା ଯଦି ଆମେ କହିବା, 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଆଇସିଏସ୍ଇ ରେ ମଧ୍ୟ ପାସ୍ ହାର 99% ରହିଥିଲା, ଯାହାକୁ ନେଇ ସିବିଏସ୍ଇ ର ପରୀକ୍ଷା ଫଳ ଚଳିତ ବର୍ଷ କଣ ହବ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଏକ ପ୍ରକାର ଚାପରେ ବା ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ଯଦି କହିବା, ଯୁକ୍ତ 2 ଆଡମିସନକୁ ନେଇ ମଧ୍ୟ କଡା ଟକ୍କର ବା କଡ଼ା ପ୍ରତିଦ୍ୱନ୍ଦିତା ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲାଗିବ ଏବଂ ଭଲ କଲେଜରେ ବା ରାଜ୍ୟର ନମ୍ବର 1 କଲେଜରେ ସିଟ୍ ପାଇବା ମଧ୍ୟ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ପାଲଟିଯିବ। ଯଦିଓ ସେମାନେ ବୋର୍ଡ ପରୀକ୍ଷା ଦେଇ ନମ୍ବର ରଖିଛନ୍ତି, କିନ୍ତୁ ଚଳିତ ବର୍ଷର ପାସ୍ ହାରକୁ ଦେଖିଲେ ଷ୍ଟେଟ୍ ବୋର୍ଡ କଥା କହିବା, ବିଏସଇ କଥା କହିବା କିମ୍ବା ଆଇସିଏସଇ କଥା କହିବା, ସିବିଏସଇ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରକାର ଚାପରେ ରହିଛନ୍ତି। କିନ୍ତୁ ସେ ଦ୍ୱନ୍ଦ୍ୱ ବା ଚାପ ଆଜି ଦୂର ହେବ, ଯେତେବେଳେ ଅପରାହ୍ନ 2ଟାରେ ସିବିଏସଇ ମଧ୍ୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସିବିଏସଇର ଯୋଉ ଅଫିସିଆଲ ୱେବସାଇଟ୍ ଅଛି cbse.nic.in, ସେଥିରେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ।
ବିଲକୁଲ ନିରୁପମା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସିସାରିଛି, 92.71% ରଖିଛନ୍ତି ଛାତ୍ରଛାତ୍ରୀମାନେ, ତେଣୁ ଦଶମ ଶ୍ରେଣୀରେ ମଧ୍ୟ ସେହିଭଳି ଆଶା କରାଯାଇପାରେ?
ନିଶ୍ଚିନ୍ତ ଭାବରେ। ଆମେ ଯଦି ଦେଖିବା ଉଭୟ, ଆମେ ଯଦି କହିବା ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଚଳିତ ବର୍ଷ ଯୋଉ ଟର୍ମ 1, ଟର୍ମ 2 ହିସାବରେ ପରୀକ୍ଷା କରାଯାଇଥିଲା, ଟର୍ମ 1ରେ ମଧ୍ୟ ଛାତ୍ରଛାତ୍ରୀ ବେଶ ଭଲ କରିଥିଲେ। ଟର୍ମ 2ରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଆଶା ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କରୋନା କଟକଣାକୁ କୋହଳ କରାଯାଇଥିଲା, ସ୍କୁଲରେ ଛାତ୍ରଛାତ୍ରୀମାନେ ପଢିବାର ସୁଯୋଗ ପାଇଥିଲେ, ଶିକ୍ଷକମାନଙ୍କ ସହିତ ଅଧିକ ଇଣ୍ଟରାକ୍ସନ ହୋଇଥିଲା ଏବଂ ପଢାପଢିର ଯୋଉ ସୁଯୋଗ ଅଧିକ ମିଳିଥିଲା, ତାକୁ ନେଇ ସେମାନଙ୍କର କୋଉଠି ନା କେଉଁଠି ଆଶା ବଢିଥିଲା ଯେ ପରୀକ୍ଷା ଚଳିତ ବର୍ଷ ବେଶ ଭଲ ହେବ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ରୂପେ ଭଲ ହେବ ଏବଂ 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିବେ ବୋଲି ଯାହା ଆଶା କରାଯାଉଛି।
ମୋଟାମୋଟି ଭାବରେ ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା। ରାଜ୍ୟରେ ପୁଣି।